ବାହାଦୁରଙ୍କ ପାଖରେ ଅଛି ବହୁତ କିଛି ଭିଡ଼ିଓ। ଦିନେଶ ବାହାଦୁରକୁ କାହିଁକି ଏତେ ଡର? ଜୀବନରୁ ବାହାଦୁରକୁ ମାରିଦେବା ପାଇଁ କାହିଁକି ଧମକ ଦେଇଥିଲା? ଦର୍ଶକ ବନ୍ଧୁ, ଆମେ କହୁଛେ ସେ ହ୍ୟୁମାନଙ୍କର ଡ୍ରାଇଭର ବାହାଦୁର ସଚ୍ଚୋଟ, ଇମାନଦାର ଏବଂ ଜଣେ ସ୍ୱଭାବଶୀଳ, ଜଣେ ଭଦ୍ର ପିଲା। ସିଏ ଥିଲା ତାଙ୍କ ଡ୍ରାଇଭର। ଆଉ ସେ ଡ୍ରାଇଭର ସବୁ କଥା ଜାଣିଛି। ବାହାଦୁର କେଉଁଠିକି ଯାଆନ୍ତି, କେଉଁ ହୋଟେଲରେ ରୁହନ୍ତି, କାହା ସହିତ କଥା ହୁଅନ୍ତି, କ'ଣ ନାହିଁ କ'ଣ କରନ୍ତି, ସବୁ କଥା ହ୍ୟୁମାନଙ୍କ ଡ୍ରାଇଭର ବାହାଦୁର ଜାଣେ। ଆଉ ସିଏ ବାହାଦୁର ମଧ୍ୟ ଦିନେ ଏମିତି କିଛି ଭିଡ଼ିଓ ସୁଟ୍ କରୁଥିଲେ ନିଜ ମୋବାଇଲରେ, ତାକୁ ମଧ୍ୟ ବରଦାସ୍ତ କରିପାରିନଥିଲା ଦିନେଶ। ଆଉ ଏ ଦିନେଶ ତତ୍କ୍ଷଣାତ୍ ସେ ମୋବାଇଲକୁ ଧରି କଚାଡ଼ି ଭାଙ୍ଗି ଦେଇଥିଲା। ଆମେ କହୁଛେ ସେଇ ଦିନେଶ ଯିଏ 8000 ଟଙ୍କା ଚାକିରି କରିଥିଲା ହ୍ୟୁମାନଙ୍କ ପାଖରେ, ବର୍ତ୍ତମାନ କେତେ କୋଟି ଟଙ୍କାର ସେ ମାଲିକ। ଆଉ ସବୁ କଥା ଲୁଚଉଛନ୍ତି, ସବୁ କଥାକୁ ଚପେଇ ଦେଉଛନ୍ତି, ଆଉ ସବୁ କଥାକୁ ସେ ପ୍ରକାଶ କରିବାକୁ ଯାଉନାହାନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ସତ ଦିନ ଦିନେ ସାମ୍ନାକୁ ଆସିବ, ୟା ଧ୍ରୁବ ସତ୍ୟ। ଦର୍ଶକ ବନ୍ଧୁ, ଏବେ ବାହାଦୁରକୁ ଜୀବନରୁ ମାରିଦେବା ପାଇଁ ହତ୍ୟାର ଧମକ ଆସୁଛି। ଏଇଥିପାଇଁ ଆସୁଛି, ବାହାଦୁର ପାଖରେ ଆହୁରି କିଛି ଏମିତି ଭିଡ଼ିଓ ଅଛି, ଆଉ ଯେଉଁ ଭିଡ଼ିଓ ଭାଇରାଲ ହେଲେ, ଆଉ ଯେଉଁ ଭିଡ଼ିଓ ଲୋକ ଗୋଚରକୁ ଆସିଲେ, ଆଉ ଯେଉଁ ଭିଡ଼ିଓ ପୋଲିସ ଜାଣିଲେ, ଏମାନଙ୍କର ଜୀବନ ଚାଲିଯିବ। ଏମାନେ ହନ୍ତସନ୍ତ ହେଇ ଦିନ ଦ୍ୱିପହରେ ଛଟପଟ ହେଇ ମରିଯିବେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସୁରିଲା କଣ୍ଠ, ଓଡ଼ିଶାର କୋକିଳ କଣ୍ଠ, ଓଡ଼ିଶାର କୋହିନୂର ହୀରା ହ୍ୟୁମାନଙ୍କ କଥା ଜାଣି ଶୁଣି ଏମାନେ ମିଳିମିଶି ମାରିଦେଲେ। ଆଜ୍ଞା ହଁ, ଏହା ସତ କଥା ଆଜ୍ଞା, ଏହା ସତ କଥା। ଏଇ ଦିନେଶ ମୁଖ୍ୟ କାର୍ପଟଦାର ବର୍ତ୍ତମାନ ସଫେଇ ଦେଉଛି। ଏଇ ଦିନେଶ, ଏଇମାନେ ମିଳିମିଶି ତାକୁ ମାରିଦେଲେ, ପଇସା ଲୁଟି ନେଲେ ଏବଂ ସବୁ କଥା କାଳେ ସେ ବଞ୍ଚିଲେ ଜାଣିପାରିବ, କଥା ଆଗକୁ ବଢ଼ିବ, ତେଣୁ ତାକୁ ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନ ସାଗରଙ୍କ କଥା। ଆଉ ତାଙ୍କର ବାହାଦୁରକୁ ଏମାନେ ଦେଉଥିଲେ ହତ୍ୟା ଧମକ, ଆଉ ବାହାଦୁରକୁ ମାରିଦେଲେ। ଏଇଭଳିଆ କେତେ ବାହାଦୁର ଜନ୍ମ ହେବେ, ଏଇଭଳିଆ କେତେ ବାହାଦୁରଙ୍କ ପାଖରେ ତମର ଗୁପ୍ତ ତପେଡ଼ି ରହିଛି। ଦର୍ଶକ ବନ୍ଧୁ, ସମୟ କହିବ। ଆଉ ପୋଲିସ ବର୍ତ୍ତମାନ ତାଙ୍କ ତଦନ୍ତରେ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିବେ। ଆମେ ଚାହୁଁଛେ ସେଇ କୋକିଳ କଣ୍ଠ, ସେଇ ଓଡ଼ିଶାର କୋହିନୂର ହୀରା ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ତାଙ୍କ ମା ତାଙ୍କୁ ମଧ୍ୟ ଶେଫାଳି ସୁନାଙ୍କୁ ଶାନ୍ତି ମିଳୁ। ଦର୍ଶକ, ଏମାନଙ୍କୁ ଫାଶୀ ହେବା ଦରକାର ଆଜ୍ଞା। Bureau report, grand digital live.